ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ରେକର୍ଡ ଭାଙ୍ଗିଲା ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର କର୍ମ। ତାହେଲେ ରିଲିଜ ହେବାର ମାତ୍ର 7 ଦିନରେ ହିଁ ଫିଲ୍ମ 3 କୋଟିରୁ ଅଧିକ ଟଙ୍କା ଇନକମ୍ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରେକର୍ଡ କରିଥିବାର ନଜର ଆସିଛି। ପୂର୍ବରୁ ବାବୁସାନଙ୍କ ସିନେମା ଦମନ ସାରା ଭାରତରେ ରିଲିଜ ହୋଇଥିଲା, ଯାହାକି ବହୁତ ସାରା ଟଙ୍କା ଇନକମ୍ କରିଥିଲା। ତ ସେଇଭଳି ଅନୁଭବଙ୍କ ଚଳଚ୍ଚିତ୍ର ବି ମଧ୍ୟ ଖାଲି ଓଡ଼ିଶା ନୁହେଁ, ଭାରତରେ ବି ମଧ୍ୟ ବା ଓଡ଼ିଶା ବାହାରେ ବି ମଧ୍ୟ ରିଲିଜ ହୋଇଛି ଆଉ ବହୁତ ସାରା ଟଙ୍କା ଇନକମ୍ କରୁଥିବାର ନଜର ଆସିଛି। ଆଉ ମାତ୍ର 7 ଦିନରେ ହିଁ 3 କୋଟି ଟଙ୍କା ଇନକମ୍ କରି ରେକର୍ଡ କରିଛି କର୍ମ। ସିନେମାରେ ଅନୁଭବ ମହାନ୍ତିଙ୍କ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ହଲ୍କୁ ଟାଣି ନେବା ପାଇଁ ସଫଳ ହୋଇଛି। ଆଉ ଦଶହରା ମାର୍କେଟରେ କେବଳ ଓଡ଼ିଆ ହିରୋମାନଙ୍କ ମଧ୍ୟରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ରଟି ରିଲିଜ ହୋଇଛି। ତ ଏଥିରେ ପଛୁଆ ପଡ଼ିଯାଇଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କ ସିନେମା ଦମନ ଏଥର ରି ରିଲିଜ ହୋଇଛି, ତ ଯେଉଁଥିରେ ଲୋକମାନଙ୍କ ଇଣ୍ଟରେଷ୍ଟ ଏତେ ଦେଖିବାକୁ ମିଳିନାହିଁ। ତ ଦଶହରାର ପୂଜା ବଜାରରେ ଅନୁଭବ ମହାନ୍ତି ଏବେ ମାର୍କେଟରେ ବହୁତ ଭଲ ଅଭିନୟ, ମାନେ କାହାଣୀ ସହିତ ଅଭିନୟ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ଦମନ ରି ରିଲିଜ ହେଇଥିଲା ବେଳେ ଅନୁଭବ ମହାନ୍ତିଙ୍କ ଫ୍ରେଶ୍ ଫିଲ୍ମ କର୍ମ ଏବେ ରିଲିଜ ହେଇଥିଲା। ଆଉ ଏଥିରେ କାହାଣୀ ଆଉ ଅନୁଭବଙ୍କ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ଏହା ସହିତ ସିନେମାରେ ସୋସିଆଲ ମିଡ଼ିଆ ଷ୍ଟାର ଆପଣମାନେ ଦେଖିବା ପାଇଁ ପାଇଥିବେ ସନୋଜକୁ। ଏହା ସହିତ ସୋସିଆଲ ମିଡ଼ିଆ ଷ୍ଟାର ଆପଣମାନେ ମନ୍ମୟ ଦେଙ୍କୁ ବି ଏହି ସିନେମାରେ ଦେଖିବା ପାଇଁ ପାଇ। ଏଠାରେ ଅନୁଭବଙ୍କ ସହିତ ହିରୋଇନ ଭାବରେ ସୂର୍ଯ୍ୟମୟୀଙ୍କୁ ଆପଣମାନେ ଦେଖିବା ପାଇଥିବେ। ତ ସିନେମାଟି ବହୁତ ଭଲ ହେଇଛି। କର୍ମ ସାରା ଓଡ଼ିଶାରେ ଏବେ ସଫଳତା ଭାବରେ ମାନେ ପ୍ରୋସିଡ୍ ହେଉଛି ଆଉ ସବୁ ହଲ୍ ଏବେ ଫୁଲ୍ ହେବାରେ ଲାଗିଛି। ଆଉ 7 ଦିନ ଭିତରେ ଅନୁଭବଙ୍କ ଏହି ଚଳଚ୍ଚିତ୍ର ପ୍ରାୟ 3 କୋଟିରୁ ଅଧିକ ଟଙ୍କା ଇନକମ୍ କରି ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ରେକର୍ଡ କରିଛି। ତାହେଲେ ଆପଣମାନେ ଏହି ସିନେମାକୁ ଦେଖିଲେଣି ନା ଦେଖିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ରିଭ୍ୟୁ ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।